ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଏଇଭଳିଆ ଷ୍ଟାଟସ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ନିଶ୍ଚିତ ଶିଖିପାରିବେ। ନ୍ୟୁ ଇୟର୍ ଷ୍ଟାଟସ୍ଟା ଏତେ ବଢ଼ିଆ ଭାବରେ ହେଇଛି, ଏତେ ସୁନ୍ଦର ଭାବରେ ହେଇଛି, କେମିତି ମୁଁ କରିଛି, କ'ଣ କରିଛି ସେଟା ତେଣୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ନିହାତି ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ ପଳେଇ ଆସିଛି। ଚାଲ, କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲରେ ଏଇଭଳିଆ ଖୋଲିକି ଆସିବ। ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16.9କୁ ଚୁଜ୍ କରିକି କ୍ରିଏଟ୍ ପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଆମ ମୋବାଇଲରେ ଏଇଭଳିଆ ଖୋଲିକି ଆସିଯିବ। ଆମେ କ'ଣ କରିବା ନା, ଏଠି ଗୋଟେ ବ୍ୟାକଗ୍ରାଉଣ୍ଡଟା ନେବା। ମୁଁ ଲାଲର ବ୍ୟାକଗ୍ରାଉଣ୍ଡଟା ନେବି। ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ପିକ୍ଚର ଡାଉନଲୋଡ଼ କରି ରଖିଛି, ଏଇଟାକୁ ନେଇଯିବା। ଏ ଲାଇଟ୍ ଇଫେକ୍ଟ, ଏ ଲାଇଟ୍ ଇଏଟାକୁ ଆମେ ନେବା। ବର୍ତ୍ତମାନ ପେନସିଲଟାକୁ ଏଇଟା ଟଚ୍ କରି ଏଇଟା କ'ଣ କରିବା ନା, ସିଫ୍ଟ ସ୍କ୍ରିନ୍ ଯାଇକି ୟାକୁ ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରିଦେଇକି ଟିକେ ଆଡ଼ଜଷ୍ଟକୁ ଯାଇକି, ଟିକେ ଆଡ଼ଜଷ୍ଟ ଯାଇକି ପୁରା ତଳକୁ ପଳେଇଯିବେ। ତଳକୁ ପଳେଇ ଯାଇକି ଲାଷ୍ଟ ଘଣ୍ଟା ତାକୁ ଟିକେ ଏଇଭଳିଆ କରିଦେଲେ ଟିକେ ଦେଖିବାକୁ ସୁନ୍ଦର ଟିକେ ଲାଗିବ। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯାଇକି ଏଠି ହ୍ୟାପି ନ୍ୟୁ ଇୟର୍ ପିନ୍ ମୁଁ ରଖିଛି, ଏଟାକୁ ଆମେ ଏଠି ଏଇଟା କରିବା। ଏଟାକୁ କ'ଣ କରିବା ନା, ହ୍ୟାପି ନ୍ୟୁ ଇୟର୍ଟାକୁ, ହ୍ୟାପିଟାକୁ ଇନ୍ ଆନିମେସନ୍ ଯାଇକି ସବା ଲାଷ୍ଟରେ ଇଫେକ୍ଟଟା ଦେଇଦେବା। ଏଇଭଳି ଭାବରେ ଇଫେକ୍ଟ ହେଇକି ଆସିବ। ଠିକ୍ ଅଛି। ଆସିଲା ପରେ ତାକୁ ଟିକ୍ କରିଦେବା। ଦେଖିବା ଆମେ କେତେ ପର୍ଯ୍ୟନ୍ତ ଆମର ଯାଉଛି ସେଇଭଳିଆ। ବାସ୍, ଏଇଠି ଆସିକି ରହିଲା। ରହିଲା ପରେ ପୁଣି ଆମେ ଟଚ୍ କରିବା ହ୍ୟାପିଟାକୁ। ଏଠି ବାଁ ସାଇଡ଼୍ରେ ଚାବି ଅଛି, ଚାବିକୁ ଟଚ୍ କରିକି ପ୍ଲସ୍ ଦେଇଦେବା। ଦେଇ ଟିକେ ଆଗକୁ ଯାଇକି ପୁଣି ପ୍ଲସ୍ରେ ଟଚ୍ କରିକି ହ୍ୟାପିଟାକୁ ଏଇଭଳିଆ ଟାଣିକି ନେଇ ଆସିବା। ପୁଣି ଲାଷ୍ଟ ପର୍ଯ୍ୟନ୍ତ ଯିବା, ଯାଇକି ପ୍ଲସ୍ରେ ଟଚ୍ କରିକି ହ୍ୟାପିଟାକୁ ଏଇଭଳିଆ ଛପେଇଦେବା। ଠିକ୍ ଅଛି। ତାପରେ ଉପରେ ଟିକ୍ କରିଦେବା। ତାପରେ ଆମେ କ'ଣ କରିବା? ତାପରେ କ'ଣ କରିବା ନା, ପୁଣି ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ନ୍ୟୁଟାକୁ ଏଠି ଆଣିବା। ଦେଖିପାରୁଥିବେ ତା ନ୍ୟୁଟା। ଏଠାକୁ ବି ସେଇଭଳିଆ ଆନିମେସନ୍ଟି ରଖିବା। ଇନ୍ ଆନିମେସନ୍ ଯାଇକି ସେଇ ଇଫେକ୍ଟଟା ଏଠି ଦେଇଦେବା। ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରିଲେ। ହେଇଗଲା ପରେ ନ୍ୟୁଟାକୁ କ'ଣ କରିବା ନା, କଞ୍ଚିରେ ଯାଇକି ସେକେଣ୍ଡ ପୋଜିସନ୍ଟା କାଟିଦେବା। କାଟିଦେଇ ସାରିଲା ପରେ ତାପରେ କ'ଣ କରିବା ନା, ଆମେ ଲେୟରକୁ ଯିବା। ଲେୟରକୁ ଯାଇ ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ଏଠି ଏଇଟା କେମିତି ଡାଉନଲୋଡ଼ କରାଯାଉଛି, ଏଇଟାକୁ ଏଠି ଆମେ ଏଡ଼୍ କରିବା। ଏଇଠି କୋଣରେ ଏଡ଼୍ କରିକି ଏଟାକୁ ଟାଣିକି ଆମେ କେତେ ସେକେଣ୍ଡ କରିଦେବା ନା, ସେଇ 17 ସେକେଣ୍ଡ କରିଦେବା। ଠିକ୍ ଅଛି। କରିଦେଇ ସାରିଲା ପରେ ଏଟାକୁ କ'ଣ କରିବା ନା, ଦେଖିପାରୁଥିବେ ବାଁ ସାଇଡ଼୍ରେ ତିନିଟା ବିନ୍ଦୁ ଅଛି। ତିନିଟା ବିନ୍ଦୁରେ ଟଚ୍ କରି ଆକୁ ଡୁପ୍ଲିକେଟ୍ କରିଦେବା। ଡୁପ୍ଲିକେଟ୍ କରିକି ଆକୁ ଟାଣି ଆଣିକି ଏଇଠି ଆମେ ଆଡ଼ଜଷ୍ଟ କରିନେବା। କରିନେଲା ପରେ ଦେଖିବେ ହେଲା, ଏଟାକୁ ଏଇଠି ଆଡ଼ଜଷ୍ଟ କରିଦେଲେ। କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା, ଟିକିଏ ଆଗକୁ ପଳାଇବା। ପଳେଇ ଯାଇକି ବାସ୍ ଏଇଠି ରହିବା। ଏଇଠି ରହିଲା ପରେ ଦେଖିବା ଏଟା। ତାପରେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ ଫୁଲ ମୁଁ ରଖିଛି, ଗୋଟେ ଫୁଲଟେ, ଯେତେବେଳେ ବାଣ ଫୁଟୁଛି ସେଇ ମାପରେ ଇଏ ହେଉଛି ଫୁଲଟା ସେଇଠି। ଇଏ ଯେତେବେଳେ ବାଣ ଫୁଟିଯିବ, ଏଇ ସେଇ ମାପରେ ଇଏ ତାକୁ ଇଏ କରିବ, ଝରାଇବ। ଠିକ୍ ଅଛି। ଆକୁ କ'ଣ କରିବା ନା ଓଭର ଆନିମେସନ୍ ପାଇଁ ଯାଇକି, ଓଭର ଆନିମେସନ୍ ଯାଇକି ଏଇଭଳିଆ 15 ରଖିଦେଲେ ସେଇଭଳିଆ ଆନିମେସନ୍ ନେଇକି ବାହାରିବ। ଆକୁ କ'ଣ କରିବା ନା ଏଟାକୁ ବି ଟାଣିକି ଆମେ କ'ଣ କରିବା ନା ସେତିକି ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା, 17 ସେକେଣ୍ଡ ପର୍ଯ୍ୟନ୍ତ। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଦେଖିବା ଇୟା ପରେ ଆଉ କ'ଣ ଗୋଟେ ଫୁଟୁଛି। ଦେଖ, ଇଏ ହେଲା ଏଇଠି। ତାପରେ କ'ଣ କରିବା ନା ଏଇଟା ଏଠି ଦେଖ, ଏଇଟା ଏଠି ଗୋଟେ ଆଉ ଗୋଟେ ପୁଣି ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ ଲାଲ ଲାଲ ଫୁଲ।
ସବୁଥିରେ କେମିତି PNG ବନୁଛି, ସେ ଭିଡ଼ିଓଟା ବି ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଏ ଭିଡ଼ିଓ ଦେଖି ସାରିଲା ପରେ ସେ ଭିଡ଼ିଓ ଦେଖିନେବା।
ଯେଉଁଟା ଲାଲ ଫୁଟୁଛି, ସେଇଟା ଲାଲ ଫୁଲର ସେଟା ଏଇଠି ଆମେ ଆଡ଼୍ କରିବା। ଇଏ ଆସିଗଲା ଲାଲ ଫୁଲ, ଏଇଠି ଫୁଟୁଛି ଲାଲ। ଆକୁ ବି ସେଇ ଓଭର ଆନିମେସନରେ ଯାଇକି 1 number, 2 number, 3 number, 4 number, 5 number ଇଫେକ୍ଟଟାକୁ ରଖିଦେବା। ଠିକ୍ ଅଛି। ରଖିକି ତାପରେ କ'ଣ କରିବା ନା ଏଇଟାକୁ ବି ଟାଣିକି ନେଇକି 17 ସେକେଣ୍ଡ ପର୍ଯ୍ୟନ୍ତ ପଳାଇଯିବ। ପଳାଇଗଲା ପରେ ଦେଖିପାରୁଥିବେ। ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଗୋଟେ ଡାଉନଲୋଡ଼୍ କରି ରଖିଛି PNG, happy new year PNG ଗୋଟେ ରଖିଛି। ସେଠି ଏଠି ଏଇଟା ସେଇଠି ଏଇଟା କରିବା। ଏ ଦେଖିପାରୁଥିବେ, ଇଏ ହେଉଛି ହ୍ୟାପି ନ୍ୟୁ ଇୟର୍ PNG। ଆକୁ କ'ଣ ନା ଏଇ ଯାଇକି ସେଇଟାକୁ ଯେଉଁ ଇଫେକ୍ଟ ଦେଇଥିଲେ, ଆକୁ ସେଇ ଇଫେକ୍ଟ ଦେବା। ଏଟା କ'ଣ କରିବା ନା 2.2 ରଖିଦେବା। ରଖିଦେଇ ସାରିଲା ପରେ ଦେଖିପାରିବା ଯେମିତି ଇଏ ଆସିଯିବ। ତାପରେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି 2023ଟି ସେଠି ଦେବା ଏଇଠି। ତାକୁ ବି ଏହି ଆନିମେସନ୍ ଦେବା, ଯେଉଁ ଆନିମେସନ୍ ସବୁଥିରେ ରଖିଛନ୍ତି। ବାସ୍, ତାକୁ ସେଇ 2 ପଏଣ୍ଟ ଆଣିକି ରଖିଦେବା। ରଖିଦେଇ ସାରିଲା ପରେ ତାପରେ କ'ଣ କରିବା ନା ଆମେ ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ ତାପରେ କ'ଣ କରିବା ନା ଆମର ଗୋଟେ ହିରୋଇନ୍ ଫଟୋଟା ଏଠି ଆଡ଼୍ କରିବା। ଏ ଦେଖିପାରୁଥିବେ ହିରୋଇନ୍ ଫଟୋଟା। ତାକୁ ଆଣିକି ଏଇଠି ଆଉ ଗୋଟେ ଛୋଟ କରିଦେବା। ଛୋଟ କରିକି ଆକୁ ବି ସେଇ ଆନିମେସନ୍ଟି ଦେବା, ଯେଉଁ ଆନିମେସନ୍ ସବୁଥିରେ ଆମେ ରଖିଛନ୍ତି। କ'ଣ କରିବା ନା ଟିକେ ଟିକେ ଛୋଟ କରିକି ଆଡ଼ଜଷ୍ଟ କରିନେବା। କରିନେଇକି ୟାର ଡୁପ୍ଲିକେଟ୍ଟା କରିକି ସେ ଯେଉଁ ଲଭ୍ ଏଥିରେ ନେଇକି ଏଇଟା କରିଦେବା। ଠିକ୍ ଅଛି। ଆକୁ ବି ସେଇ ଆନିମେସନ୍ ନେଇକି ରହିବା। ଠିକ୍ ଅଛି। ହେଇଗଲା ପରେ ତାପରେ କ'ଣ କରିବା, ଏଇ ଜାଗାଟା ଆମର ଯେଉଁ ଖାଲି ପଡ଼ିଛି, ଏଇ ଜାଗାଟା ଯେ ଖାଲି ପଡ଼ିଛି, ଏଇଟା କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ଏଇଟାକୁ ଯିବା। ଏଇଟା ଦେଖିପାରୁଥିବେ। ଦେଖିବା ଏଇଟା କ'ଣଟା ଭଲ ଲାଗୁଛି। ସେଇଟାକୁ ଆଣିକି ଏଠି ଆମେ ଏଡ଼୍ କରିନେବା। ଆକୁ କ'ଣ, ଆକୁ ଟାଣିକି ବି ସେତିକି ପର୍ଯ୍ୟନ୍ତ କରିନେବା, ଯେତିକି ପର୍ଯ୍ୟନ୍ତ ଆମର ଇଫେକ୍ଟଟା, ଯେତିକି ପର୍ଯ୍ୟନ୍ତ ଆମ ଷ୍ଟାଟସ୍ଟା। ଠିକ୍ ଅଛି। ଆକୁ ଆମେ ଡୁପ୍ଲିକେଟ୍ଟି କରିଦେବା। କରିଦେଲା ପରେ ଆଉ ଗୋଟେ ଟାଣି ଆଣିକି ତାକୁ ଆଣିକି ଏଇଠି ରଖିଦେବା।
ଦେଖି ସାରିଲା ପରେ ଦେଖିପାରୁଥିବେ, ଅଲରେଡ଼ି ଭିଡ଼ିଓ ବନେଇ ଆମ ତୟାର ହେଲା। ତାପରେ କ'ଣ କରିବା ନା ଏଠି ଗୋଟେ ସଙ୍ଗଟେ, ସଙ୍ଗ ତ ନେଇ ଗୋଟେ ମ୍ୟୁଜିକ୍ଟେ ଆଡ଼୍ କରିବା। ଅଡ଼ିଓକୁ ଯିବା, ଅଡ଼ିଓ ଯାଇ ସଙ୍ଗକୁ ଯିବା।
ଯେଉଁ ମ୍ୟୁଜିକ୍ଟା ମୁଁ ଆଡ଼୍ କରିବି, ସେ ହେଉଛି କପିରାଇଟ୍ ଫ୍ରି। ଆପଣ ବି ନିଜେ ଚାହିଁଲେ ବି ଆପଣ ମୋ କତିରୁ ନେଇକି ଆରାମ ଆପଣ ଭିଡ଼ିଓର ମ୍ୟୁଜିକ୍ ଦେଇପାରିବେ। ଠିକ୍ ଅଛି।
ଚାଲନ୍ତୁ, ଏବେ ଚାଲୁ କରି ଦେଖିବା। ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ତୟାର ହେଲା ପରେ ତାପରେ କ'ଣ ନା ଏଠି ଗୋଟେ ଟ୍ୟାବଲେଟ୍ଟା ଥିଲେ ଟିକେ ଭଲ ଲାଗିବ। ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ମିଡ଼ିଆରୁ ଟ୍ୟାବଲେଟ୍ଟା ଆମେ ଏଠି ଏଡ଼୍ଟି କରିବା। ଭଲ ଟ୍ୟାବଲେଟ୍ଟା ଦେବା। ଇଏ ଦେଖିପାରୁଥିବେ, ଏଇ ଟ୍ୟାବଲେଟ୍ଟା ଆମେ ଏଠି ଆଡ଼୍ କରିବା। ୟାର କ'ଣ, ଟ୍ୟାବଲେଟ୍ର ଭଲ୍ୟୁମ୍ଟା ପୁରା ଅଫ୍ କରିକି ଅଫ୍ କରିଦେବା। ଆସିବା ଭଲ୍ୟୁମ୍ ସେଫ୍ଟି ସ୍କ୍ରିନ୍କି ଯାଇକି ଆକୁ ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରିକି ତାପରେ ଆକୁ କ'ଣ କରିବା ନା ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ପୁରା ସ୍କ୍ରିନ୍ କରିଦେବା। ଠିକ୍ ଅଛି। ତାପରେ ଦେଖିବା, ଆମ ଭିଡ଼ିଓ ବନିକି ଅଲରେଡ଼ି ସମ୍ପୂର୍ଣ୍ଣ ତୟାର ହେଇଗଲା। ତାପରେ ଆମେ ଚାଲୁ କରି ଟିକେ ଦେଖିବା। ତାପରେ ଆମ ସଙ୍ଗ ମ୍ୟୁଜିକ୍ଟା ଟିକେ ବଡ଼ ଅଛି। ତାପରେ ମ୍ୟୁଜିକ୍ ଉପରେ ଟଚ୍ କରିକି, କଞ୍ଚି ଉପରେ ଟଚ୍ କରି ସେକେଣ୍ଡ ପର୍ଯ୍ୟନ୍ତ ଯାଇ କାଟିଦେବା। କାଟି ସାରିଲା ପରେ ତାପରେ ଆମେ କ'ଣ କରିବା ନା ଏଟାକୁ ଡାଉନଲୋଡ଼୍ କରିନେବା।
ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୟା କରିକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକେ ଦବାଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଏ ବାଏ, ଜୟ ଜଗନ୍ନାଥ।